ବାଘୁଣୀ ଜିନତକୁ ଟ୍ରାଙ୍କୁଲାଇଜ୍ କରି ଆଣିବାକୁ ଉଦ୍ୟମ ଜାରି ରହିଛି। ଏବେ ଜିନତ ପଶ୍ଚିମବଙ୍ଗ ସୀମାରେ ଅଛି, ହେଲେ ଠିକ୍ ଭାବେ ଟ୍ରାକ୍ ହୋଇପାରୁନି, କାରଣ ଜିପିଏସ୍ ସାଟେଲାଇଟ୍ ନେଟୱାର୍କ ସବୁ ସ୍ଥାନରେ ନାହିଁ। ବହୁ ସ୍ଥାନରେ ଜିପିଏସ୍ ଫେଲ୍ ମାରୁଛି। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ବନ ବିଭାଗ ମିଳିମିଶି ଟ୍ରାକ୍ କରୁଛନ୍ତି। ତାକୁ ଖାଦ୍ୟ ଦେବା ସମୟରେ ଟ୍ରାଙ୍କୁଲାଇଜ୍ କରାଯିବ ବୋଲି କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ସେପଟେ ଜିନତ ବିଷୟରେ ଅପଡେଟ୍ ଦେଇ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ବାଘୁଣୀ ଏବେ ପୁରୁଲିଆର ବନ୍ଦୱାନ ଜଙ୍ଗଲରୁ ବାହାରି ସ୍ଥାନୀୟ ଏକ ଡ୍ୟାମ୍ ନିକଟରେ ରହିଛି। ଯେହେତୁ ଖୋଲା ସ୍ଥାନରେ ଅଛି, ଟ୍ରାଙ୍କୁଲାଇଜ୍ କରାଯିବା ସହଜ ହୋଇପାରେ। ବନ ବିଭାଗ ଟିମ୍ ମଧ୍ୟ ସଜାଗ ଅଛି। ଯେକୌଣସି ମୁହୂର୍ତ୍ତରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇପାରେ। ରେଡିଓ କଲାର ମାଧ୍ୟମରେ ତାକୁ ସାଟେଲାଇଟ୍ ଜରିଆରେ ମଧ୍ୟ ଟ୍ରାକ୍ କରାଯାଉଛି ବୋଲି କହିଛନ୍ତି ପିସିସିଏଫ୍।
ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲୋଜ୍ ମନିଟରିଂ କରୁଛି, ତାକୁ ନିଘା ରଖିଛି, GPS ମାଧ୍ୟମରେ ଟ୍ରାକିଂ କରୁଛି ଆଉ ତାକୁ ବିଭିନ୍ନ ସମୟରେ ଖାଦ୍ୟ ଖୁଆଇବା ପାଇଁ ବି ଚେଷ୍ଟା କରିଛି। ସିଏ ଖାଦ୍ୟ ଖାଇନି। ଯଦି ଖାଦ୍ୟ ଖାଇବ, ତାକୁ ଟ୍ରାଙ୍କୁଲାଇଜ୍ କରିକି ଫେରାଇ ଆଣିବାର ବ୍ୟବସ୍ଥା ତିନିଟି ରାଜ୍ୟର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାର ବନ ବିଭାଗ ନିଘା ରଖୁଛନ୍ତି।